କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ଯାହା ବଜେଟ୍ ରହିଛି ତାକୁ ଉପସ୍ଥାପନା କରିଛନ୍ତି। 2025-26 ବର୍ଷ ପାଇଁ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଥିଲେ, ସେ ସମୟରେ କେନ୍ଦ୍ର ବିହାର ପ୍ରତି ଟିକେ ଅଧିକ ଅନୁକମ୍ପା ଦେଖାଇଥିଲା। ତାହାର ମୂଳ କାରଣ ଥିଲା ଯେ 2025ରେ ବିହାରରେ ନିର୍ବାଚନ ଥିଲା। 2026ରେ ବି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି ଏବଂ 2026-27 ବର୍ଷ ପାଇଁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିଛନ୍ତି। କୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି ନା କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ। ମୁଁ ଯଦି ଏଇ ରାଜ୍ୟଗୁଡ଼ିକ କଥା କହିବି, କେରଳରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ତାମିଲନାଡୁରେ ଡିଏମକେର ସରକାର, ପଶ୍ଚିମବଙ୍ଗରେ ଟିଏମସିର ସରକାର, ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ପଣ୍ଡିଚେରୀରେ ଆପଣ କହିବେ ଯେ ଏନଡିଏ ମିଳିତ ସରକାର ଭାରତୀୟ ଜନତା ପାର୍ଟିର ରହିଛି। କିନ୍ତୁ ଆଗକୁ ଏଇସବୁ ରାଜ୍ୟରେ ନିର୍ବାଚନ ଅଛି। ଯେତେବେଳେ ବଜେଟ୍ ଆସିଛି, କେନ୍ଦ୍ର ଯେତେବେଳେ ବଜେଟ୍ ଉପସ୍ଥାପନା କରିଛି 2026-27 ବର୍ଷ ପାଇଁ ଏବଂ ଏଇସବୁ ରାଜ୍ୟରେ ଆଗକୁ ନିର୍ବାଚନ ଅଛି, ଏଠି ବିଶେଷ କ'ଣ ଅନୁଦାନ କେନ୍ଦ୍ର ତରଫରୁ ଏ ରାଜ୍ୟକୁ ଦିଆଯାଇଛି? କାରଣ ଆମେ ଆଗରୁ ଦେଖିଛେ, ମୁଁ ଆପଣଙ୍କୁ ଉଦାହରଣ ବି ଦେଇଛି ଇଏ ଭିଡିଓର ଆରମ୍ଭରୁ ଯେ ବିହାରରେ 2025ରେ ନିର୍ବାଚନ ଥିଲା, ତା ପୂର୍ବରୁ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଥିଲା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା, ସେଇ ବଜେଟରେ 2025ରୁ 26ର ଯେଉଁ ବଜେଟ୍ ଥିଲା, ଏଇ ଆର୍ଥିକ ବର୍ଷ ଭିତରେ ବିହାରକୁ ଅନେକ ଅନୁକମ୍ପା ମିଳିଥିଲା, କାରଣ ବିହାରରେ ନିର୍ବାଚନ ଥିଲା ଏବଂ ବିହାରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ ବି କଲା। ବିହାରରେ ବିଜେପିର ମିଳିତ ସରକାର ମଧ୍ୟ ଅଛି ନୀତିଶ କୁମାରଙ୍କ ସହିତ। ଏବେ ପଶ୍ଚିମବଙ୍ଗ, ଆସାମ, ଆପଣଙ୍କର ତାମିଲନାଡୁ, କେରଳ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। ଏହା ବିଧାନସଭାର କାର୍ଯ୍ୟକାଳ ମେରେ ସରିବ, ତାପରେ ନିର୍ବାଚନ ହେବ। ଏହି ରାଜ୍ୟଗୁଡ଼ିକୁ ଆଗାମୀ ବିଧାନସଭାକୁ ଦୃଷ୍ଟିରେ ରଖି କ'ଣ ସବୁ ଆପଣ କହିବେ ଯେ ବଜେଟରେ ଏମାନଙ୍କୁ କ'ଣ ପ୍ରାଧାନ୍ୟ ଦିଆଯାଇଛି, ଏ ରାଜ୍ୟଗୁଡ଼ିକୁ କ'ଣ ସବୁ ମିଳୁଛି? ଅନେକ ୟୁଜର୍ସ ବା ଅନେକ ଲୋକ ୟାକୁ ଖୋଜିବା ଆରମ୍ଭ କଲେଣି ଯେ ଏଇ ପାଞ୍ଚଟି ରାଜ୍ୟରେ ଯେଉଁ ବଜେଟ୍ ଘୋଷଣା କରାଯାଇଛି, ତା ଭିତରେ ଏଇ ପାଞ୍ଚଟି ରାଜ୍ୟକୁ କ'ଣ ଦିଆଯାଇଛି। ଆଗ ଆମେ ପଶ୍ଚିମବଙ୍ଗର କଥା କହିବା, କାରଣ ମମତା ବାନାର୍ଜୀ ଏବଂ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣଙ୍କ ଭିତରେ ଆପଣ କହିବେ ଯେ ପଶ୍ଚିମବଙ୍ଗରେ ଲଢ଼େଇ ଆରମ୍ଭ ହୋଇସାରିଛି। ନୂଆ ଡେଡିକେଟେଡ୍ ଫ୍ରେଟ୍ କରିଡର ଯାହାକୁ ଅନୁମୋଦନ ମିଳିଛି, ଦାନକୁନି ପୂର୍ବରୁ ସୁରତ ପଶ୍ଚିମ ପର୍ଯ୍ୟନ୍ତ ଏକ ନୂଆ ଡେଡିକେଟେଡ୍ ଫ୍ରେଟ୍ କରିଡର ନିର୍ମାଣ କରାଯିବ। ଏହା ବିଶେଷ ମାଲଗାଡ଼ି କରିଡର। ଏହା ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଭଳି ମାଲଗାଡ଼ି ପାଇଁ ଏହି କରିଡର ରହିଛି। ରେଳ ଟ୍ରାକ୍ ତିଆରି ହେବ, ଅର୍ଥାତ୍ ପରିବହନରେ ଅନେକ ସୁବିଧା ମିଳିବ। ହାଇ ସ୍ପିଡ ରେଲ ଲାଇନ ସିଲିଗୁଡ଼ିରୁ ବାରାଣାସୀକୁ ସଂଯୋଗ କରିବ, ଅର୍ଥାତ୍ ଆପଣ କହିବେ ତୀର୍ଥଯାତ୍ରୀ ଲାଭବାନ ହେବେ ଏବଂ ଯେଉଁ ପଶ୍ଚିମବଙ୍ଗର ଲୋକମାନେ ଉତ୍ତର ଭାରତକୁ ଯିବା ପାଇଁ ଯାତ୍ରା କରୁଥିବେ, ସେମାନଙ୍କୁ ବି ସୁବିଧା ମିଳିବ। ହାଇ ସ୍ପିଡ ରେଲ ଲାଇନ ବି ନିର୍ମାଣ ହେବ। ଇଷ୍ଟ କୋଷ୍ଟ ଇଣ୍ଡଷ୍ଟ୍ରିଆଲ କରିଡର, ଏହାର ବିକାଶ କରାଯିବ ଏବଂ ଦୁର୍ଗାପୁରକୁ ପ୍ରାଧାନ୍ୟ ଦିଆଯିବ। ପଶ୍ଚିମବଙ୍ଗର ଦୁର୍ଗାପୁର ଇଣ୍ଡଷ୍ଟ୍ରିଆଲ ହବ୍ ଭାବେ ବେଶ ପରିଚିତ। ତାମିଲନାଡୁ ରେୟାର ଆର୍ଥ କରିଡର, ତାମିଲନାଡୁ, ଓଡ଼ିଶା, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ରେୟାର ଆର୍ଥ ମିନେରାଲ ପାଇଁ ବିଶେଷ କରିଡର ନିର୍ମାଣ ହେବ। ଓଡ଼ିଶାରେ ବି ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ଓଡ଼ିଶାରେ ବି ରେୟାର ଆର୍ଥ କରିଡର ନିର୍ମାଣ ହେଉଛି, ତାମିଲନାଡୁରେ ବି ରେୟାର ଆର୍ଥ କରିଡର ନିର୍ମାଣ ହେବ। ଏହା ଖଣିଜ ଉତ୍ତୋଳନ, ପ୍ରକ୍ରିୟାକରଣ, ଅନୁସନ୍ଧାନ ଏବଂ ଉତ୍ପାଦନକୁ ପ୍ରୋତ୍ସାହନ ଦେବ ଏବଂ ଚୀନ ଉପରେ ଭାରତର ନିର୍ଭରତା କମେଇବ। ଆପଣ ଜାଣିଥିବେ, ଚୀନ, ଆମେରିକା ଏବଂ ବିଶ୍ୱର ବଡ଼ ବଡ଼ ଦେଶ କୋଉଭଳି ଭାବେ ରେୟାର ଆର୍ଥ ଏଲିମେଣ୍ଟକୁ ନେଇ ଗୋଟିଏ ପ୍ରକାର ଆମନାସାମନି ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ତାଙ୍କର ରେୟାର ଆର୍ଥ ଏଲିମେଣ୍ଟ ଯୋଉ ଯୋଉ ଦେଶ ଗୁଡ଼ିକରେ ରହିଛି, ଯୋଉ ଯୋଉ ଜାଗାରେ ଅଛି, ତାକୁ ନେଇ କୋଉଭଳି ଭାବେ ତାଙ୍କର ବେଶୀ ଇଣ୍ଟରେଷ୍ଟ ବଢୁଛି। ସେ ସବୁ ଦେଶକୁ ସେ କବ୍ଜା କରିବା ପାଇଁ, ଦଖଲ କରିବା ପାଇଁ ଚାହୁଁଛନ୍ତି। ଇଏ ରେୟାର ଆର୍ଥ ଏଲିମେଣ୍ଟ ବର୍ତ୍ତମାନର ବିଶ୍ୱରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣ କହିପାରିବେ ଖଣିଜ ପଦାର୍ଥ ପାଲଟିଛି।
ତାମିଲନାଡୁରେ ଆଉ କ'ଣ ହବ? ପୁଲିକଟ ହ୍ରଦ ଅଛି, ଏହାର ଆଖପାଖରେ ବାର୍ଡ ୱାଚିଂ ଟ୍ରେଲ୍ସ ନିର୍ମାଣ କରାଯିବ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ସୀମାରେ ଏହି ହ୍ରଦ ଅଛି। ଯେଉଁମାନେ ପକ୍ଷୀ ଦେଖିବା ପାଇଁ ଆସିବେ, ସେମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ କରାଯିବ, ଏ ଜାଗାକୁ ବିକାଶ କରାଯିବ। ଫସଲର ଉଚ୍ଚ ମୂଲ୍ୟ, ଅର୍ଥାତ୍ ନଡ଼ିଆ, କାଜୁ ଏବଂ କୋକୋ ଭଳି ଉଚ୍ଚ ମୂଲ୍ୟର ଫସଲକୁ ପ୍ରୋତ୍ସାହନ ଦିଆଯିବ। ଅଧିକ କୋଉଭଳି ଭାବେ ପ୍ରଡକ୍ସନ କରାଯିବ, ଯାହା ତାମିଲନାଡୁ, କେରଳର କୃଷକମାନଙ୍କୁ ଅଧିକ ଲାଭବାନ ଦେବ। ଅର୍ଥାତ୍ ସିଧାସଳଖ ଆପଣ ଯଦି କହିବେ, ଯେଉଁମାନେ ଚାଷ କାମ କରୁଛନ୍ତି, ଯେଉଁମାନେ କୃଷକ ଅଛନ୍ତି, ସେମାନଙ୍କୁ ଏଠି ଗୋଟିଏ ପ୍ରକାର ନିଜ ଆଡ଼କୁ ଟାଣିବା ପାଇଁ, କାରଣ ଭାରତରେ କୃଷକ ସମୁଦାୟର ଲୋକମାନେ ଅଧିକ ରହନ୍ତି, ତାମିଲନାଡୁରେ ଅଧିକ ପରିମାଣରେ କୃଷି କାର୍ଯ୍ୟ ହୁଏ। ଖାସ କରି ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି ଯେ ନଡ଼ିଆ କଥା କୁହନ୍ତୁ, କାଜୁ କଥା କୁହନ୍ତୁ, କୋକୋ କଥା କୁହନ୍ତୁ, ଏଇ ଚାଷ କରୁଥିବା ଚାଷୀମାନେ ସମ୍ଭବତଃ ଏଥିରୁ ଲାଭବାନ ହେବେ ଏବଂ ଇଏ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେଇପାରେ ତାମିଲନାଡୁରେ ନିର୍ବାଚନ ସମୟରେ। କେରଳରେ ବି ରେୟାର ଆର୍ଥ କରିଡର ନିର୍ମାଣ ହେବ। ଓଡ଼ିଶା, ଆନ୍ଧ୍ର ଏବଂ ତାମିଲନାଡୁ ସହିତ କେରଳରେ ବି ଏହି ରେୟାର ଆର୍ଥ କରିଡର ନିର୍ମାଣ ହେବ। ଟର୍ଟଲ୍ସ ଟ୍ରେଲ୍ସ, ଯାହା ଓଡ଼ିଶାରେ ବି ଅଛି, କର୍ଣ୍ଣାଟକ, କେରଳରେ ବି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି କଇଁଚମାନେ ଅଣ୍ଡା ଦେବାକୁ ଆସନ୍ତି, ସେଠି ଟର୍ଟଲ ନେଷ୍ଟିଂ ସାଇଟ୍ ଗୁଡ଼ିକରେ ଟର୍ଟଲ ଟ୍ରେଲ୍ସର ବିକାଶ ହେବ, ଯାହା ସଂରକ୍ଷଣ ଏବଂ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବ। ଆପଣ ଯେତେବେଳେ କେରଳ କଥା କହିବେ, ସେଠି ପର୍ଯ୍ୟଟନ ଶିଳ୍ପରେ ଅନେକ ଲୋକ ଜଡ଼ିତ ହୋଇ ରହିଛନ୍ତି। ଅର୍ଥାତ୍ ଯଦି ପର୍ଯ୍ୟଟନ ଶିଳ୍ପରେ କାମ କରୁଥିବା ଲୋକମାନଙ୍କୁ ଆକୃଷ୍ଟ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କେରଳରେ ବି ନିଜର ପାଦ ରଖିବ। ଏବଂ ଭାରତୀୟ ଜନତା ପାର୍ଟି ଯଦି ଆପଣ କହିବେ, 2024 ଲୋକସଭା ନିର୍ବାଚନରେ କେରଳରୁ ସାଂସଦ ମଧ୍ୟ ପାଇଛି ଏବଂ ଇଏ ତିରୁବନନ୍ତପୁରମରେ ଯେଉଁ ପୌର ପରିଷଦ ନିର୍ବାଚନ ହେଉଥିଲା, ସେଠି ବି ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି। କେରଳରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଠିକ୍ ଏହି ସମୟରେ ଯେତେବେଳେ ପର୍ଯ୍ୟଟନ ଶିଳ୍ପର ବିକାଶ କଥା କୁହାଯାଉଛି ବା ଯେତେବେଳେ ଏଇ ଟର୍ଟଲ୍ସ ନେଷ୍ଟିଂ ଟ୍ରଲ୍ସର କଥା କୁହାଯାଉଛି, ନିହାତି ଭାବେ ଆମେ କହିବା ଇଏ ଗୋଟିଏ ପ୍ରକାରର ଯେଉଁ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ଯେଉଁ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକୃଷ୍ଟ କରିପାରେ କେରଳରେ। ଏବଂ ପୁଣି ଥରେ ଏଇ ଫସଲର ଉଚ୍ଚ ମୂଲ୍ୟ କଥା, ନଡ଼ିଆ, କାଜୁ, କୋକୋକୁ ସମର୍ଥନ ଦିଆଯିବ। କେମିତି ଏହାର ଚାଷ ଆହୁରି ଆଗକୁ ଯିବ, କେରଳର କୃଷକମାନଙ୍କୁ ଲାଭ ମିଳିବ। ଯେହେତୁ ଦକ୍ଷିଣ ଭାରତରେ ଏଇ କାଜୁ କଥା କୁହନ୍ତୁ କିମ୍ବା ନଡ଼ିଆ, କୋକୋ ଭଳି ଚାଷ ଅଧିକ ହୁଏ, ଯେଉଁମାନେ ଏହା ସହିତ ଜଡ଼ିତ ହୋଇ ରହିଥିବେ, ସେମାନଙ୍କୁ ଯେତେବେଳେ କେନ୍ଦ୍ର ସରକାର ଅଧିକ ପ୍ରୋତ୍ସାହନ କରିବେ, ଆମେ ଏକଥା କହିପାରିବା ଗୋଟିଏ ଚିନ୍ତା କରି ଏଭଳି ପଦକ୍ଷେପ ନିଆଯାଇଛି କୃଷକମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆସାମରେ କ'ଣ ହେବ? ତେଜପୁରରେ National Institute of Mental Health and Neuro ସାଇନ୍ସର ନୂଆ ଶାଖା ସ୍ଥାପନ ହେବ। ଏହା ମାନସିକ ସ୍ୱାସ୍ଥ୍ୟ ଏବଂ ଟ୍ରୋମା ଚିକିତ୍ସା ହେବ ଏଠି। ଏହା ଉତ୍ତର ପୂର୍ବ ଭାରତର ମାନସିକ ସ୍ୱାସ୍ଥ୍ୟ ସଂସ୍ଥାନର ଯେଉଁ ଅଭାବକୁ ପୂରଣ କରିବ। ଅର୍ଥାତ୍ ଆପଣ କହିପାରିବେ ଗୋଟିଏ ବଡ଼ ଉପହାର ଆସାମକୁ ମିଳିଛି। National Institute of Mental Health and Neuro ସାଇନ୍ସର ନୂଆ ଶାଖା ଖୋଲାଯିବ ମାନସିକ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ। କେବଳ ସେତିକି ନୁହଁ, ବୌଦ୍ଧ ସର୍କିଟ ଅରୁଣାଚଳ ପ୍ରଦେଶ, ସିକିମ, ମଣିପୁର, ମିଜୋରାମ, ତ୍ରିପୁରା ଏବଂ ଆସାମରେ ବୌଦ୍ଧ ସର୍କିଟର ବିକାଶ ହେବ। ଅର୍ଥାତ୍ କ'ଣ? ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବୌଦ୍ଧ ଯେଉଁ କୀର୍ତ୍ତିରାଜି ଗୁଡ଼ିକ ଅଛି, ବୌଦ୍ଧ ଧର୍ମର ଅନେକ କୀର୍ତ୍ତିରାଜି ଅଛି, ବୌଦ୍ଧ ଐତିହ୍ୟକୁ ପ୍ରୋତ୍ସାହନ ଦେବା ଏବଂ ସଂରକ୍ଷଣ କରିବା ପାଇଁ, ପର୍ଯ୍ୟଟନକୁ ବଢ଼ାଇବା ପାଇଁ, ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ, ବୌଦ୍ଧ ଧର୍ମାବଲମ୍ବୀ ଏବଂ ପର୍ଯ୍ୟଟନ ଯେଉଁ ପର୍ଯ୍ୟଟକ ଯାଉଛନ୍ତି ସେମାନଙ୍କର ସୁବିଧାଜନକ ଯାତ୍ରା କରିବା ପାଇଁ, ସ୍ଥାନୀୟ ସଂସ୍କୃତି, କଳା ଏବଂ ହସ୍ତଶିଳ୍ପକୁ ପ୍ରଚାର କରିବା ପାଇଁ, ରୋଜଗାର ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ବୌଦ୍ଧ ସର୍କିଟର ଯେଉଁ ଆଲୋଚନା ହେଉଛି ବା ଇଏ ଗୋଟିଏ ନୂଆ ବିକାଶ କରାଯିବ। ଇଏ ଯେଉଁ ଉତ୍ତର ପୂର୍ବର ରାଜ୍ୟକୁ ଯୋଡ଼ାଯିବ, ଯେଉଁଠି ବୌଦ୍ଧ ଧର୍ମର ବିଭିନ୍ନ ଐତିହ୍ୟ ସ୍ଥଳୀ ଗୁଡ଼ିକ ଅଛି, ଯାହାଫଳରେ କି ଆପଣଙ୍କର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ପଣ୍ଡିଚେରୀ ପାଇଁ ସେଭଳି କିଛି ବଡ଼ ଧରଣର ଯୋଜନା ବା ଘୋଷଣା ଇଏ ବଜେଟରେ କରାଯାଇ ନାହିଁ। ନଜର ରହିବ। ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି, ତାମିଲନାଡୁରେ ରେୟାର ଆର୍ଥ କରିଡର କଥା କୁହାଯାଉଛି ଏବଂ ସେଠି ମଧ୍ୟ ଯେଉଁ ଗୋଟିଏ ହ୍ରଦରେ ପକ୍ଷୀଙ୍କୁ ଦେଖିବା ପାଇଁ, ଯେମିତି ଆମର ହ୍ରଦ ଚିଲିକା ହ୍ରଦ ଅଛି, ସେଭଳି ଗୋଟିଏ ହ୍ରଦ ଆଖପାଖରେ ବିକାଶ କରାଯିବ, ଯାହାଫଳରେ କି ଆପଣ କହିବେ ଟୁରିଜିମ୍ ସେକ୍ଟର ତାମିଲନାଡୁରେ ବଢ଼ିବ ଏବଂ ଚାଷୀମାନେ ଖାସ କରି ନଡ଼ିଆ, କୋକୋ ଏବଂ କାଜୁ ଚାଷ କରୁଥିବା ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା ଅଛି। ଯେହେତୁ ତାମିଲନାଡୁରେ ଆପଣ କହିପାରିବେ ତାମିଲନାଡୁ ବିଜେପିରେ ବଡ଼ ଚେହେରା ଆନ୍ନାମଲାଇ, ସେ ମଧ୍ୟ ଗତଥର ଅନେକ ଚେଷ୍ଟା କରିଥିଲେ, କିନ୍ତୁ ବିଜେପିକୁ ସେଭଳି କିଛି ବଡ଼ ଧରଣର ସଫଳତା ମିଳିନଥିଲା। ପଶ୍ଚିମବଙ୍ଗରେ ବି ମୁଁ କହିଲି ଆପଣଙ୍କୁ କୋଭଳି ଭାବେ ମାଲବାହୀ ଯେଉଁ ରେଲ କରିଡର, ତାକୁ ମଧ୍ୟ ଆଗକୁ ବଢ଼ାଯାଉଛି। ସିଲିଗୁଡ଼ିରୁ ନେଇ ବାରାଣାସୀ ପର୍ଯ୍ୟନ୍ତ ରେଲୱେ ଟ୍ରାକ୍ ବା ସ୍ପିଡ ରେଲୱେ ଟ୍ରାକ୍ କଥା କୁହାଯାଉଛି। ପଶ୍ଚିମବଙ୍ଗରେ ଆପଣଙ୍କର ଦୁର୍ଗାପୁର ଯାହା ରହିଛି ଶିଳ୍ପ କେନ୍ଦ୍ର, ତାକୁ ମଧ୍ୟ ବିକାଶ କରାଯିବା କଥା କୁହାଯାଉଛି। ଏବଂ ସେତିକି ନୁହଁ, ଉତ୍ତର ପୂର୍ବ ଭାରତର ଯେଉଁ ବିକାଶ ବା ପୂର୍ବ ଭାରତର ପୂର୍ବୋଦୟ ଯୋଜନା କଥା ଯଦି ଆପଣ କହିବେ, ସେଥିରେ ମଧ୍ୟ ପଶ୍ଚିମବଙ୍ଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଏବଂ ଉତ୍ତର ପୂର୍ବ ଭାରତକୁ ଯେତେବେଳେ ଆପଣ ଯୋଡ଼ିବା କଥା କହୁଛନ୍ତି, ଆସାମକୁ ଯେତେବେଳେ ବିଭିନ୍ନ ଯେଉଁ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ବଜେଟରେ ଯେଉଁ ସବୁ ସୁବିଧା ଗୁଡ଼ିକ ଆସାମକୁ ମିଳିବା ପାଇଁ ଯାଉଛି, ତାର ମଧ୍ୟ ଫାଇଦା ପଶ୍ଚିମବଙ୍ଗକୁ ମିଳିବ। ଅର୍ଥାତ୍ ଇଏ ପାଞ୍ଚ ରାଜ୍ୟରେ ଯେତେବେଳେ ନିର୍ବାଚନ ଅଛି, ଏଇ ପାଞ୍ଚଟି ରାଜ୍ୟ ପାଇଁ ଏଇଭଳି ଭାବେ ବା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡିଚେରୀ ରହିଛି ଏବଂ ବାକି ତାମିଲନାଡୁ, ଆପଣଙ୍କର କେରଳ, ଆସାମ, ପଶ୍ଚିମବଙ୍ଗ ପାଇଁ କେନ୍ଦ୍ରର ଯେଉଁ ବଜେଟ୍ ଆସିଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ଲଗାତାର ଭାବେ ଯେଉଁ ବଜେଟଟା ଉପସ୍ଥାପନା କରିଛନ୍ତି, ଏଇ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଯେଉଁଠି ଅଛି, ଏଇ ପାଞ୍ଚଟି ରାଜ୍ୟ ଏବଂ ବା ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏଇ ସୁବିଧା ଗୁଡ଼ିକ ବଜେଟରେ ଘୋଷଣା କରାଯାଇଛି।